କେମିତି ଅଛନ୍ତି ଆପଣମାନେ? ଭଲ ଥିବେ। ଆପଣମାନେ ସବୁଦିନ ଭଲରେ ରୁହନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଆଇଛୁ ସୋରଡ଼ା ଜଳ ଭଣ୍ଡାରକୁ। ଆପଣମାନଙ୍କୁ ସୋରଡ଼ାର ଜଳ ଭଣ୍ଡାର ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓର ଲାଷ୍ଟ ତକ ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦେଇଥିବା ଯୋଗୁଁ ମୋର ଆଜି ଏତିକି ଭ୍ୟୁଜ୍ ଆସିଛି, ଆପଣମାନେ ଜାଣି ଦେଖୁଥିବେ, ଆଉ ସବସ୍କ୍ରାଇବର ଏତିକି ଯୋଡ଼ିଛନ୍ତି। ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଏମିତି ଦେଖୁଥାନ୍ତୁ। ଚାଲନ୍ତୁ, ଆପଣ ଆଜିକି ସୋରଡ଼ାର ଜଳଭଣ୍ଡାର ଆପଣମାନଙ୍କୁ ଦେଖାଉଛି, ଆଉ ସେଇଠି ବି ପାର୍କ ଅଛି, ମୁଁ ପାର୍କ ବି ଆପଣଙ୍କୁ ଦେଖାଉଛି। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଲାଷ୍ଟ ପରେ ଆପଣ କମେଣ୍ଟରେ କିଛି ନା କିଛି ବତାନ୍ତୁ, ଆପଣ ବି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ, ଆପଣଙ୍କୁ ଦେଖିବାକୁ ଯାଉଛି।
ସୁନ୍ଦର ହେଇଛି। ଯାଉନ ଯିବ ପରା। କ'ଣ ଚାଲୁଛି ଦେଖନ୍ତୁ। ଏସବୁ ଭଲ ୱାଟର ପାର୍କ ଲାଗୁଛି। କେମିତି ରାସ୍ତା ଅଛି ଆମର ଏପଟେ? ରାସ୍ତା ଏମିତି ଅଛି, ଯିବାକୁ ପଡ଼ୁଛି। ଏଠି ଝିଟିବାକୁ ପଡ଼ୁଛି। ବନ୍ଧା ହେଇଛି। ବହୁତ ବ୍ୟୁଟିଫୁଲ୍ ହେଇଛି ଏ ଜାଗା। ଆସନ୍ତୁ। ଦେଖନ୍ତୁ।
ଧରୁଛନ୍ତି। ଦେଖନ୍ତୁ, ଡଙ୍ଗାରେ କେମିତି ମାଛ ବି ଧରୁଛନ୍ତି। ଇଆଡ଼େ ଆସୁଛନ୍ତି। ମାଛ ଚାଷ ବି ବହୁତ। ଏ ଜଳଭଣ୍ଡାର। ଚାଲନ୍ତୁ, ଆପଣମାନଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ, ପାଣି ଭିତରେ ଗୋଟେ ଗଛଟି ବି ଅଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖିବାକୁ ଯାଉଛି ଆଉ ଟିକେ। ବହୁତ ମଜା ଲାଗିଥିବ। ଦେଖିଲେ ଆପଣମାନେ, ଏମିତିକା ହ୍ରଦ ବହୁତ ବି ସବୁବେଳେ ବହୁତ ଆଖି ବି ପାଏ ନାହିଁ, ଏମିତିକା ବଡ଼ ଗୋଟେ ହ୍ରଦ। ଚାଲନ୍ତୁ। ବହୁତ ସୁନ୍ଦର ତିଆରି ହେଇଛି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଏ ଜାଗାକୁ ବହୁତ ମଜା ଲାଗିବ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣମାନେ ଆସନ୍ତୁ, ଭିଡ଼ିଓକୁ ଦେଖନ୍ତୁ।
ଆଖିରେ ସେ ଦେଖି ସେ
କାଙ୍କଡ଼ ମାରିଲେ।